ଏଇଟା ଯେଉଁଟା କୂଅ ଦେଖାଯାଉଛି, କିନ୍ତୁ ଏଇଟା ଅସଲରେ କୂଅ ନୁହଁ। ଏଇଟା ଫାଶୀ ଦେବା ପାଇଁକା କ'ଣ ପ୍ରିପାରେସନ୍ କରିଥିଲେ ଇଂରେଜ ଅମଳରେ। ତ ଏଠିକା ଯେଉଁ ଭାଇମାନେ ଅଛନ୍ତି, ସେମାନେ କହୁଛନ୍ତି ଏଇଟା ଏମିତି ହେଉଥିଲା, ହେଉନଥିବ କାହିଁ? ଏଇ ଇଆଡ଼କୁ କିଏ କୂଅ ବନେଇବ ନା ଗାଈ ଗୋରୁ ଆସନ୍ତି ଅଛନ୍ତି ପାଣି ପିଇବେ, ଗୋଟେ ଲଜିକ୍। ବରଗଛ ଫରଗଛ ସେତେବେଳେ କ'ଣ ଏଠି କ'ଣ ଫାଶୀ ଫାଶୀ ପାଇଁ ବ୍ୟବସ୍ଥା କରିଥିଲେ ଇଂରେଜ ଭାଇ। ତାଙ୍କ ଜିନିଷପତ୍ର ଏଇଠି ସବୁ ଅଲୋଡ଼ କରିବେ, ଯିଏ ବଦମାସିଆ କଲା ଏଇଠି ତାକୁ ଫାଶୀ ଦେଇଦେବେ ଆଉ କ'ଣ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଓଡ଼ିଆ ଭ୍ଲଗ୍ରେ। ତ ଆମେ ଆସିଯାଇଛୁ ଆପଣମାନଙ୍କୁ ନେଇ ଆଉ ଗୋଟେ ନୂଆ ପ୍ଲେସ୍ ଆଉ ନୂଆ ଜାଗା, ଯେଉଁଟାକି ହେଉଛି ହୁକିତୋଳା। ତ ସେଠି କେମିତି ଯିବେ କ'ଣ ନାହିଁ, ତ ଆପଣମାନଙ୍କୁ ଜଷ୍ଟ କହିଦେଉଛି। ତ ଦେଖିପାରୁଥିବେ ବୋର୍ଡ଼ରେ ଲେଖା ହେଇଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଦେଖିପାରୁଥିବେ ହୁକିତୋଳା। ହୁକିତୋଳା ହେଉଛି 32 କିଲୋମିଟର, ତାପରେ ଅଛି ଜମ୍ବୁ। ତ ଏଇ ଜାଗାକୁ କେମିତି ଆସିବେ? କାହିଁକିନା ଯଦି ଆପଣମାନେ ଡାଇରେକ୍ଟ ଯଦି ହୁକିତୋଳାକୁ ଆସିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ ସେଠି ଗୁଗଲ୍ ମ୍ୟାପ୍ କାମ କରିବନି। ତ ଆପଣମାନେ ଫାଷ୍ଟ କ'ଣ କରିବେ, କେନ୍ଦ୍ରାପଡ଼ା ଦେଇକି ଆପଣମାନେ ପାରାଦୀପ ରୋଡ଼ ଧରିବେ। ପାରାଦୀପ ରୋଡ଼ ଯେଉଁ ଆମର କେନ୍ଦ୍ରାପଡ଼ା ରୋଡ଼ ପଶିଗଲା ପରେ ଆପଣଙ୍କୁ ସେଠୁ ମାର୍ଶାଘାଇରୁ ଆପଣମାନେ ସେଠୁ ଡାହାଣକୁ ନେବେ। ଡାହାଣକୁ ନେଲା ପରେ ସିଧା ପୁରା ଆମର ପାରାଦୀପ ଲାଇନ୍ ଉଠି ପାରିବେ। ପାରାଦୀପ ଲାଇନ୍ ଉଠିଗଲା ପରେ ସେଇଠୁ ଏଇ ଜାଗାଟା ନା କ'ଣ, ସେଠି ଯାହାକୁ ପଚାରିଦେବେ ଜମ୍ବୁ ଯିବାକୁ ବାଟ କୋଉଟା, ତ ଅଲରେଡ଼ି ଆପଣମାନଙ୍କୁ ଏଇଭଳିଆ କିଛି ଏମିତି ବୋର୍ଡ଼ ଦେଖାଯିବ। ସେଠି ଆପଣମାନେ ଦେଖିପାରୁଥିବେ ଜମ୍ବୁକୁ 24 କିଲୋମିଟର, ତା ତଳେ ଲେଖା ହେଇଛି 32 କିଲୋମିଟର ହେଉଛି ଯେଉଁ ହୁକିଟୋଳା। ତ ସେଇଠୁ କେମିତି କ'ଣ ଯିବ କ'ଣ ନାହିଁ, ତ ଆପଣମାନଙ୍କୁ ନିଶ୍ଚୟ ମୁଁ ଆଗକୁ କହିବି। ତ ଚାଲନ୍ତୁ ଆମେ ଏଇଠୁ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ମୁଁ ଅଲରେଡ଼ି ଆପଣଙ୍କୁ ରାସ୍ତାରେ ଭ୍ୟୁ ବଟେ କହିଲି, ଦେଖେଇଲିନି, କାହିଁକିନା ଅନନେସେସରି ଏଇଟା ଟାଇମିଂ ଗୋଟେ ଲସ୍ ହେବ। ତା ବାଦ ବି ଆପଣମାନେ ଏଟାକୁ ସ୍କିପ୍ କରିବେ। ତ ଆମେ ମେନ୍ ପଏଣ୍ଟରୁ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଆମେ ବର୍ତ୍ତମାନ ଜର୍ଣ୍ଣିକୁ ଏବେଠୁ ଷ୍ଟାର୍ଟ କରିବା। ତ ଫାଇନାଲି ସାଙ୍ଗମାନେ ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଜମ୍ବୁ। ତ ଦେଖିପାରୁଥିବେ ଏଇଟା ହେଉଛି ଜମ୍ବୁର ଘାଟ। ତ ଏଇଠୁ ଆମେ 8 କିଲୋମିଟର ଆହୁରି ଯିବାକୁ ପଡ଼ିବ ହୁକିତୋଳା। ଦେଖିପାରୁଥିବେ ଯେଉଁଟାକି ଲେଖା ହେଇଛି ଏଠି, ମାନେ ଜଳ ରାସ୍ତା ଅଲରେଡ଼ି ଲେଖା ହେଇଛି, ଦେଖିପାରୁଥିବେ ଏଠି। ତ ଏଇଠି ଦେଖିପାରୁଥିବେ ଲେଖା ହେଇଛି ହୁକିତୋଳା 8 କିଲୋମିଟର। ମାନେ ଆମେ ବୋଟ୍ରେ ହିଁ ଆମେ କେବଳ ଏଠି ଯେଉଁ ହୁକିତୋଳାକୁ ଯିବା। ଭାଇ ଯଦି ବି ଆମେ ଅଲରେଡ଼ି ମୁଁ କାଲି ରାତିରେ 3-4ଟା ଭିଡ଼ିଓ ଦେଖିଲି। ଭିଡ଼ିଓ ଦେଖି ସାରିଲା ପରେ କିଛି କେହି ବି ଇନଫର୍ମେସନ୍ ଦେଇନଥିଲେ ଯେ କେମିତି କ'ଣ ଯିବେ କ'ଣ ନାହିଁ ଆଉ ପ୍ରାଇସ୍ କେମିତି କ'ଣ ପଡ଼ିବ। ତ ମୁଁ ଏଇ ଭିଡ଼ିଓ ଟୋଟାଲି ଆପଣମାନଙ୍କୁ ରିଭିଲ୍ କରିଛି। ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି ତ ଆପଣମାନେ ଇଜିଲି ଆସିପାରିବେ। ତ ଆକ୍ଚୁଆଲି ମୋଷ୍ଟ ଅଫଲି ଏଠୁ ଆକ୍ସେସ୍ କେବଳ ଅଛି ହିଁ ବୋଟ୍ରେ ଯାଇପାରିବ, ବୋଟ୍ରେ ହୁକିତୋଳା ଯାଇପାରିବ। ଆଉ ଯଦି ଏବେ ଜଷ୍ଟ ଯେଉଁ ଜୁଆର ଟିକେ କମିଛି, ଜୁଆର ଯେତେବେଳେ ଆସିବ ସେମାନଙ୍କ ପାଇଁ ବୋଟିଂଟା ସୁବିଧା ହେଇଯିବ, କାହିଁକିନା ବୋଟ୍ଟା ଡାଇରେକ୍ଟ ସେଇ ହୁକିତୋଳା ଯେଉଁ ଆମର ଯେଉଁ ଇଏ ଫୋର୍ଟ ଅଛି ସେଇ ପାଖରେ ଯାଇକି ଲାଗିବ। ତ ବର୍ତ୍ତମାନ ଆମେ ଏଠି ଯେଉଁ ନେଉଛୁ ବୋଟ୍ଟା ହାୟର କରୁଛୁ, ସେ ବର୍ତ୍ତମାନ ନେଉଛନ୍ତି 3000 ସମଥିଙ୍ଗ ନେଇଯାଉଛନ୍ତି ଗୋଟେ ପର୍ ଡେକୁ। ତ ଆପଣମାନଙ୍କ ହିସାବରେ ଆପଣ ଯେତେ ନେଗୋସିଏଟ୍ କରିକି ଆପଣମାନେ ଯାଇପାରିବେ। ତ ଆମକୁ ଆଜି ଟିକେ ଜଷ୍ଟ 2 ଜଣ ଯେହେତୁ ଆମକୁ ଟିକେ ଦେବାକୁ 100% ପଡ଼ିବ 3000। ତ କାହିଁକିନା ଆଜି ପସିବୁଲ୍ ନୁହଁ, କାହିଁକିନା ଜୁଆରଟା କମିଯାଇଛି। ତ ଦେଖାଯାଉ ଜାଗାର ଏକ୍ସପିରିଏନ୍ସ କ'ଣ ନେବା, କେମିତି କ'ଣ ହେଉଛି କ'ଣ ନାହିଁ, ତ ଆପଣମାନଙ୍କୁ ଅବଭିୟସଲି ଜଣେଇବୁ। ତ ଏଠି ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଯେ ଏଠି କୁମ୍ଭୀରମାନେ ବି ଏଠି ରହୁଛନ୍ତି ଏଇ ନଈରେ, ଦେଖିପାରୁଥିବେ। ଯେଉଁ କହୁଛନ୍ତି ଯେତେବେଳେ ଜୁଆର ଟାଇମ୍ ହେଉଛନ୍ତି ଏଇ ବାଟକୁ କୁମ୍ଭୀର ବି ପଳେଇ ଆସୁଛନ୍ତି। ଭାଇ ବହୁତ ଡେଞ୍ଜରିୟସ୍, ବହୁତ ସ୍କେରି ଜାଗା ହେଇଗଲାଣି ଇଏ। ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ମିଳିବ। ଆଉ ଏଥିରେ ଏଇ ବୋଟ୍ ଯେଉଁ ରଖାହେଉଛି, ସେ ଏଠୁ ସେପଟେ ଗୋଟେ ଗାଁ ଅଛି, ତ ସେଇ ଗାଁକୁ ଯିବାକୁ ହେଲେ ଏଇ ବୋଟ୍ରେ ଏମିତି ଯିବାକୁ ପଡ଼ିବ। ଗାଡ଼ି ଫାଡ଼ି ସବୁ ଏଥିରେ କ୍ୟାରି କରିକି ନେଇକି ସେପଟକୁ ଯିବାକୁ ପଡ଼ିବ। ତ ଦେଖାଯାଉ, ତ ଆପଣ ଆମେ ଯିବା କେମିତି କ'ଣ ଏକ୍ସପିରିଏନ୍ସ। ତ ଆମେ ଯେଉଁ ବୋଟ୍ରେ ଆମେ ଯିବୁ, ତ ସେଇ ବୋଟ୍ଟା ଟିକେ ପଶିଯାଇଛି, ଯେଉଁ ପାଣି କମିବା ସକାଶେ ମାଟିରେ ପଶିଯାଇଛି। ତ ସେଟାକୁ ଭିଡ଼ିକି ବାହାର କରୁଛନ୍ତି, ତାପରେ ଆମେ ଯିବା। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇଦେବି। ତ ଏଇଟା ହେଉଛି ଆମର ବୋଟ୍ ଯେଉଁଟା ଆମେ ହାୟର କଲୁ। ବର୍ତ୍ତମାନ ଏଇଟା ପୁରା ଆମର ମାଟିରେ ପୁରା ପାଣି କମିବା ସକାଶେ ମାଟିରେ ଦବି ଯାଇଛି, ତ ତାକୁ ଭିଡ଼ିକି ବାହାର କରୁଛନ୍ତି ସେଇ ଭାଇମାନେ। ତ ଏଇ ବୋଟ୍ରେ ଆମେ ଯିବୁ। ତ ବହୁତ ଦିନ ପରେ ବୋଟ୍ର ଗୋଟେ ଏକ୍ସପିରିଏନ୍ସ ମିଳିବ। ତ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ ଭୁଲି ଯାଇଛି କହିବାକୁ। ତ ଆପଣମାନେ ଯଦି ଆସୁଛନ୍ତି 7 ଜଣ 8 ଜଣ ଯଦି ଆସୁଛନ୍ତି କି 10 ମିନିମମ୍ 15 ଜଣ ଭିତରେ ଯଦି ଆସୁଛନ୍ତି, ତ ଆପଣମାନଙ୍କୁ ବହୁତ ଫେୟାରଟା ଆପଣମାନେ ଯେତେ ଆସିବେ ତ ଆପଣମାନଙ୍କ ପ୍ରାଇସ୍ଟା ଡିଭାଇଡ଼େଡ଼ ହେଇଯିବ। ତ ସେଇ ହିସାବରେ ଦେଖିପାରୁଥିବେ ଏମିତି ବୋଟ୍ଟା ଆପଣମାନଙ୍କୁ ଦେଖିବାକୁ ମିଳୁଛି। ତ ସେପଟେ ଭାଇ ପ୍ରବଳ ବୋଟ୍ ବି ଅଛି। ତ ଆପଣମାନଙ୍କୁ ସେଠିକି ଯିବାକୁ ହେଲେ ସବୁ ସେପଟକୁ କିଛି ଖାଇବା ପିଇବା ବି ସିଷ୍ଟମ୍ ସୁବିଧା ନାହିଁ। ତ ଯାହା ନେବେ ଆପଣ ଏପଟୁ ନେଇଥିବେ।
ଦେଖିପାରୁଥିବେ, ଏଇଭଳି ଏମିତି ପୁରା ଯାଉଛନ୍ତି ଏଠି ଗାଡ଼ିରେ। ତ ଅଲରେଡ଼ି ଏରା ସବୁ ନିଲାମ ନିଆହେଉଛି, ଘାଟରେ ସବୁ ନିଲାମ ନିଆହେଉଛି ଏଇ ବୋଟ୍ ସବୁ। ତ ସେପଟେ ଏମିତି ସିଷ୍ଟମ୍ କରି ଭାଇ, ଏରା ମୁଁ ଏମିତି ଅଲଗା ୟୁଟ୍ୟୁବ୍ ମାନଙ୍କରେ ଦେଖିଥିଲି, କିନ୍ତୁ ରିଅଲ୍ରେ ଦେଖିବାକୁ ବର୍ତ୍ତମାନ ମିଳୁଛି। ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ଏଇଠି। ତ ଆଚ୍ଛା, ତ ଏଇ ବୋଟ୍ରେ ଆମେ
ଏଇଟା ଯିବା ମଉସା ବସିବୁ କଣ ହଲୁଛି?
ତ ପ୍ରଭୁ, ବୋଟ୍ ହେଉଛି ମା କାଳୀ। ଗୋଟେ ମୁଣ୍ଡିଆଟେ ମାରିବା, ଚାଲିବା ପ୍ରଭୁ।
ହଉ ଭାଇ, ଯାତ୍ରା ସଫଳ ହଉ। ରୁହ, କିଛି ଖସିଯିବ, ଏରା ପଡ଼ିଯିବ, ଏରା ଶିଉଳି ହେଇକି ଅଛି ତମେ।
ବାଗେଇ ବାଗେଇ
ଭାଇ, ଧରିବ ଟିକେ, ଏମିତି ଧର।
ଛପ ପଡ଼ିବ, ଛପରେ ବସିବ।
ଏଇଠି ବସିବା।
ହଁ, ଏଇଠି ବସିବେ, ଛପ ପଡ଼ିବ, ଛପ ଉପରେ ବସିବେ।
ଆଚ୍ଛା, ଧନ୍ୟବାଦ ଭାଇ।
ଆଚ୍ଛା। ଭାଇମାନେ ଆମର କମ୍ପାନୀ ଦେଲେ ଭାଇମାନେ।
ବାବାରେ।
ଇରେ ଭାଇ,
ବାବାରେ, ଟଳମଳ ହେଉଛି ପୁରା। ବସ ପଡ଼ିଆ ଆଗ ଧରିବା। ବସ ପଡ଼, ବସ ପଡ଼।
ଇରେ ଭାଇ,
ଏ ସୌପଟା ଟିକେ ପାରିଦେଲେ ଆମେ ବସି ପଡ଼ିବା ଏଠି। ଏଇଠି କ'ଣ ବସା ବସି କରିବେ ନା କ'ଣ କିଏ?
ଶାରଳା ମନ୍ଦିର ନନା ସବୁ ଯାହା ଅସୁବିଧା হবে ଫୋନ୍ ଫାନ୍ କରିବେ, ସବୁ ସୁବିଧା ମିଳିବ।
ଠିକ ଅଛି।
ବଡ଼ ପଣ୍ଡା ହବୁ ଆଗକୁ ଆଉ କଣ?
All set.
ତୁ ପଳେଇ।
ତ ଫାଇନାଲି ଆମର ପୁରା ବୋଟ୍ ଫୋଟ୍ ସବୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତ ଦେଖିପାରୁଥିବେ, ଆଗରେ ଏମିତି ପୁରା ଭିଉ ଏମିତି ଦେଖାଯାଉଛି। ତ ଗାଡ଼ି କେଜାଣି ସାଉଣ୍ଡଟା ଆସୁଛି ନା ନାହିଁ ଆପଣମାନେ ଜାଣିବେନି, କିନ୍ତୁ ମାଇକ୍ ଲାଗୁଛି, ମୋତେ ଲାଗୁଛି ବି ଭଏସ୍ଟା ଆପଣମାନଙ୍କୁ କ୍ଲିୟର ଶୁଭୁଥିବ। ତ ଏଇଠୁ ଲଗଭଗ ଆମେ 8 କିଲୋମିଟର ଭିତରକୁ ଯିବା। 8 କିଲୋମିଟର ଭିତରେ ଲଗଭଗ ଘଣ୍ଟାଟେ ଦେଢ଼ ଘଣ୍ଟା ଏମିତି ଲାଗିଯିବ ସେ କହିଲେ। ଦେଖାଯାଉ କେମିତି କ'ଣ ରହୁଛି। ସେପଟେ ଗୋଟେ ଅଛି ଯେ ମାଛର କ'ଣ ଗୋଟେ ବୋଟିଂ, ମାଛର ଇଏ ସିଷ୍ଟମଟା ଅଛି। ଆଉ ଏପଟେ ସବୁ ଦେଖିପାରୁଥିବେ, ଯେଉଁ କଳା କଳା ଯେଉଁ ସବୁ ଜାର ସବୁ ଦେଖାଯାଉଛି, ସେଟା ସବୁ ମାଛ ଜାଲ ପଡ଼ିଛି ଏରାକ ଏମିତି। ତ ପୁରା ଭାଇମାନେ ପୁରା ଆମର ପୁରା ବସିକି ପୁରା ଅଲରେଡ଼ି ପୁରା ଏନ୍ଜୟ କରୁଛନ୍ତି ପୁରା ଭିଉକୁ। ଆଉ ସବୁ ପୁରା ଭାଇମାନେ ସବୁ ଆସିଛନ୍ତି ଆମର ପୁରା ଜଗତସିଂହପୁରରୁ। ଯାହା ହଉ, ମିଶିକି ଗୋଟେ ଯାଉଛୁ, ଗୋଟେ ପୁରା ବଢ଼ିଆ ଗୋଟେ ମାହୋଲଟା ହେବ ଆଜି। ଆଉ ଦେଖାଯାଉଛି, ଦେଖିପାରୁଥିବେ ଏମିତି। ତ ମୁଁ ଆପଣଙ୍କୁ ଛିଡ଼ା ହେଇକି ଆପଣମାନଙ୍କୁ ଭିଉ ଦେଖାଇ ଦେଉଛି। ତ ଭିଉ ଏଇଭଳିଆ ଏମିତି କିଛି ଦେଖାଯାଉଛି ଏଇଠି। ତ ଦେଖିପାରୁଥିବେ ଭାଇ, କଷ ଲାଗୁଛି ଭାଇ ଭିଉକୁ, ମାନେ ଆସିବ ମାନେ ପୁରା ଏନ୍ଜୟ କରନ୍ତୁ ପୁରା। ତ ଏମିତି କିଛି ଭିଉ ଦେଖାଯାଉଛି ଏପଟୁ। ଆରେ ଭାଇ, ଆମେ ଭାବିଥିଲୁ ଏତିକି ଜଣ ଆମେ ଆସିଛେ, ଦେଖିବେ ପଛରେ ବା ରହିଲେଣି ଆହୁରି ଗୁଡ଼ାଏ ଜଣ ଅଛନ୍ତି। ଭାଇ, ଟିକେ ହାଇ କରିଦିଅ। ତ ପୁରା ସମସ୍ତେ ପୁରା ଏନ୍ଜୟ କରୁଛନ୍ତି।
ସମସ୍ତେ ଏକ୍ସାଇଟେଡ।
ତ ଦେଖାଯାଉ, ଏଇଠୁ ପୁରା ଘଣ୍ଟାଟେ ଜର୍ଣ୍ଣି ପରେ ଆମେ ଆମର ଯାତ୍ରା ପୁରା କ'ଣ କହନ୍ତି, ଆମେ ଆମର ଲୋକେସନରେ ପହଞ୍ଚିବା ଘଣ୍ଟାଏ ପରେ। ତ ଦେଖାଯାଉ କେମିତି କ'ଣ ରହୁଛି କ'ଣ ନାହିଁ, ତ ଆପଣମାନଙ୍କୁ ଆଗକୁ ଜଣେଇବି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏଇ ଜାଗାଟା ନାଁ କ'ଣ?
ହୁକିଟୋଲା।
ହୁପି କ'ଣ ହୁକିଟୋଳା, ହୁକିଟୋଳା।
ହୁକିଟୋଲା ଟୋଲା ଟୋଳା ଏଇଟା କି?
ଆମେ ତୋଲା ତୋଲା କହୁଥିଲୁ, ହୁକିଟୋଲା, ହୁକିଟୋଲା ଜାଗାଟା ନା।
ଟୋଲା। ରହିଯା ରହିଯା, ଆସିବନି।
ତ ଏମିତି କିଛି ଫରେଷ୍ଟ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଏମିତି ପୁରା କରାହେଇଛି। ଏଇଟା କ'ଣ ମାନେ ଭିତରଟା ବୋଧେ ଫମ୍ପାଟା ଆଉ ନା ଫାଇବର ଗୁଡ଼ାକ।
ଫାଇବର।
ରେଡି
ସେପଟ ସାଇଡ଼୍ରେ ବି ଏମିତି ଥିଲା ନା?
ଆସିବ,
କଣ ଯାଉନି?
ଏଇଠୁ ଡେଇଁ ପଡ଼ିବା ନହେଲେ ଆଉ।
ଡେଇଁକି ଆସିବ, ଆରାମସେ।
ରୁହ ରାକେଶ।
ରସି ଗୋଡ଼ ଖସିବ।
ବାପା, ତ ଆମେ ବର୍ତ୍ତମାନ ଡେଇଁ ପଳେଇ ଆସିଛୁ।
ବାବୁ ସେଠି ଆଗେଇ ଚଢି ଆରାମସେ ଆରାମସେ ପଡ଼ିବ ଭାଇ, ଆରାମସେ ଆରାମସେ ଆରାମସେ।
ତ ପୁରା ସମସ୍ତେ ଆମେ ଆସିଲୁ ଏଠୁ। ତ welcome to the ହୁକିଟୋଳା, ହୁକିଟୋଳା।
ଆସ, ଆରେ back କରିଦିଅ। ରେଡି।
ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଯେଉଁଟା ମେନ୍ ଲୋକେସନ୍ ଯେଉଁଟା ଏଇଠି। ଏଇଟା ହେଉଛି ଆମର ଯେଉଁ ବ୍ରିଟିଶ ଅମଳର ଯେଉଁ ଘର। ତା ବିଷୟରେ ଟୋଟାଲି ମୁଁ ଡିଟେଲ୍ସ ଜାଣିନି। ତ ମୁଁ ସେଠିକି ଗଲା ପରେ ଆପଣମାନଙ୍କୁ ପଢ଼ିକି ଆପଣଙ୍କୁ ଡିଟେଲ୍ସ କଥା କହିବି। ତ କେବେ ଆଉ ଘରଟା କେମିତି କ'ଣ ପାଇଁ ହେଇଥିଲା। ତ ଦେଖିପାରୁଥିବେ ଉପରୁ କେମିତି କ'ଣ ଲାଗୁଛି, ପୁରା ବଢ଼ିଆ ଡିଜାଇନ୍ କରାହେଇଛି। ତ ଦେଖିବା ଆର୍କିଟେକ୍ଚର ବଢ଼ିଆ ଅଛି। ତ ଉପରକୁ ଗଲେ ଜଣାପଡ଼ିବ। ହଁ ପରା।
ବିନା ନିଶାରେ ଏଇଠି କଣ ରଡ ଲାଗିଛି ନା କଣ ଲାଗିଛି? ମାନେ ଦେଖ,
ତ ଫାଇନାଲି ଆପଣଙ୍କ ଆଗରେ ଲୋକେସନଟା ପୁରା।
ଏଇ ଜିନିଷ ଆମର ଏବେ ରଡ ଫଡ ସିମେଣ୍ଟ ଦିଆହେଇକି ଏମିତି ବୁଲା ହେଇକି ନ୍ୟୁଟ୍ରାଲ ପଡୁଛି। ଇଏ ପଥରକୁ ସେଇଥିରେ ପୁରା ସାଇଜ କରାହେଇଛି, ଯେମିତି ତାକୁ ଚାପିକି ସେ ରହିଲା, ରଖିଲା ଲୋଡଟା ତଳକୁ ଆଉ ପଡିବନି।
ସାଇଜ କରିକି। ଡିଜାଇନ ମାନେ ନେକ୍ସଟ ଲେଭେଲର ପୁରା ଡିଜାଇନ କରାହେଇଛି।
ଆର୍କିଟେକ୍ଟ।
ସେଠି ପୁରା ଫିଷ୍ଟ ଫିଷ୍ଟ ବି କରୁଛନ୍ତି ଲୋକମାନେ, ପିକନିକ୍ ଫାଷ୍ଟ। ତ ଏଠି ଏମିତି କିଛି ଆପଣମାନଙ୍କୁ ଭ୍ୟୁ ଦେଖିବାକୁ ମିଳୁଛି।
ଆରେ, ଏଇଟାରେ ରହୁଛନ୍ତି ବି ଲୋକ ଏଇଠି।
ତ ଫ୍ୟାମିଲି ଆସିକି ବି ଏଠି ଭୋଜି କରୁଛନ୍ତି, ଦେଖିପାରୁଥିବେ।
ଉପରକୁ।
ଫ୍ୟାମିଲି ଆସିକି ଭୋଜି କରୁଛନ୍ତି ଏଠି। ତ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି। ହଁ, ଏଇଟା ବି ସେଇ ସମୟର କୂଅ ନା? ତ ଦେଖିପାରୁଥିବେ, ସେତେବେଳର କୂଅ ଏବେ ବି ଅଛି। ସେତେବେଳେ ଏମିତି ଦେଖାଯାଉଥିଲା, ବର୍ତ୍ତମାନ ତାକୁ ମୋଡ଼ିଫାଏ କରିକି ଏଭଳିଆ ଏମିତି କିଛି ଦେଖା। ଯାହାହେଲେ ବହୁତ ବର୍ଷ ପୁରୁଣା ଯେହେତୁ ଟିକେ ଅବଭିୟସଲି ରହିବ। ତାକୁ ଟିକେ ଡେଭଲପ୍ କରାହେଇଛି। ବିଫୋର୍ ଆଣ୍ଡ ଆଫ୍ଟର କନଜରଭେସନ୍ ଦେଖାଯାଉଛି, ଲେଖା ହେଇଛି ଏଠି, ହୁକିତୋଳା movement reservation and conservation.
ତଳେ ତଳେ ଯାଇଛି।
ପାଣିଟା। ହଁ, ତ ଏମିତି କିଛି ପୁରା ସେଇ ସମୟର ଇଏ। ଆଉ ଏଠି ଲେଖା ହେଇଛି, ଦେଖିପାରୁଥିବେ, ଟିକେ ପଜ୍ କରିକି ଆପଣ ପଢ଼ିପାରିବେ ଜିନିଷଟା କ'ଣ କେମିତି। ଏଇ ଅଟ୍ଟାଳିକାରେ 1868, ମାନେ 66 ମସିହାରେ ତତ୍କାଳୀନ ଜଳସେଚନ ସେବା ମୁଖ୍ୟମନ୍ତ୍ରୀ ହକି ୱାଲଙ୍କର ତତ୍ତ୍ୱାବଧାନରେ ବ୍ରିଟିଶ ଶାସନ। ଓହୋ, ଆକୁ ଯେ ମାନେ ଯାହା ଆଦେଶରେ ଏଇଟା ବନା ହେଇଥିଲା, ସେ ହେଉଛି କ'ଣ ହକି ୱାଲକର। ଆପଣମାନେ ପଜ୍ କରିକି ପଢ଼ିପାରିବେ, ଜଷ୍ଟ ଆପଣମାନେ ଦେଖନ୍ତୁ। 2016 ମସିହାରେ ଆକୁ ପୁନରୁଦ୍ଧାର ପାଇଁକା ତିଆରି ହେଇଛି। ଦେଖିଥିବେ, 2016 15 16 ଆରମ୍ଭ ହେଇକି ପୁନର୍ନିର୍ମାଣ ଆରମ୍ଭ ହେଇଛି। କିନ୍ତୁ 1900, ସରି, 1868 ମସିହାରେ, 1865 ମସିହାରେ ଏଇଟା ତିଆରି ହେଇଥିଲା। ତ ସେତେବେଳର କନଷ୍ଟ୍ରକ୍ସନ୍ ଦେଖନ୍ତୁ, ଏବେ ବି ପୁରା ଷ୍ଟ୍ରଙ୍ଗ ଅଛି। ତ ଏଇଟା କାହିଁକି ବନା ହେଇଥିଲା, କ'ଣ ପାଇଁ, ସେଇଟା ତ ମୁଁ ଏତେ ଡିଟେଲ୍ସ ମୋ ପାଖରେ ନାହିଁ। ତ ଏ ବିଷୟରେ ଯିଏ ଜାଣିଥିବେ ତାଙ୍କୁ ପଚାରିଲେ ଭଲ ହେବ। ହଁ ରେ, ଏ ସାପଟା, ଏ ସାପ ନାଇଁ, ସାପଟା ନୁହଁ ଏଇଟା। ଏଇଟା ଯେଉଁଟା କୋଚିଆ ନା କ'ଣ କହନ୍ତି ଏଟାକୁ। ଗନ୍ଧ ହେଉଛି। ତ ଏଇଭଳି ଏମିତି କିଛି ଦେଖିବାକୁ ମିଳୁଛି। ତ ଏମିତି କିଛି ଦେଖିବାକୁ ମିଳୁଛି ଏଇପଟ ସାଇଡ଼ରୁ। ତ ଆମେ ପଛପଟକୁ ଯିବା। ପଛପଟକୁ ଗଲେ ଜଣାପଡ଼ିବ ଯେ କ'ଣ ଅଛି କ'ଣ ନାହିଁ। ହଁ, ଯାଉଛି। ସମସ୍ତେ ଉପରକୁ ପଳେଇଲେଣି, ମୋତେ ଡକାଉଛନ୍ତି ଉପରକୁ। ତ ଚାଲନ୍ତୁ ଯିବା ଉପରକୁ। ବର୍ତ୍ତମାନ ମୁଁ ଟିକେ ଚାରିପଟ ଯାକ ଟିକେ ବୁଲିଦିଏ ଆଗ, କ'ଣ କେମିତି ଅଛି କ'ଣ ନାହିଁ, ତ ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କ'ଣ ସିଷ୍ଟମଟା ଅଛି କ'ଣ ନାହିଁ। ସବୁ ଭୋଜି ଫୋଜି ପାଇଁକା ସବୁ ଏଠି ସବୁ ବନା ହେଇଛି, ସବୁ ମଣ୍ଡପ ଫଣ୍ଡପ ସବୁ। ନୂଆ ବର୍ଷରେ ଭାଇ ଭୋଜି ପାଇଁକା ବହୁତ ଭିଡ଼ ରହେ ଜାଗା। ତ ଉପରେ ଏମିତି କିଛି ଭ୍ୟୁ ଦେଖାଯାଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଛାତ ଉପରୁ ଏଇଭଳିଆ ଏମିତି କିଛି ଭ୍ୟୁ ଦେଖାଯାଉଛି। ଚାରିପଟ ଯାକ ପୁରା ନଦୀ, ମଝିରେ ଇଏ। ତ ଏଇଟା ନଦୀ, ତ କହିବାକୁ ଗଲେ ନଦୀ ସମୁଦ୍ର ଦୁଇଟା ଯାକ, କାହିଁକିନା ଆକୁ ଲାଗିକି ହିଁ ସମୁଦ୍ରଟା ଅଛି ସେପଟେ। ତ ଦେଖିପାରୁଥିବେ କେଡ଼େ ବଡ଼ ଛାତଟା ହେଇଛି ଭାଇ, ବିରାଟ ବଡ଼ ଛାତଟା। କଇଁଆ ହେଇଛି ଗଛରେ। ତ ଜଣେ ଆମର ମଉସା ଥିଲେ, ସିଏ ଏଠି କହିଲେ ଯେ ଏ ଘରଟା ଯେତେବେଳେ ଆମର ଇଂରେଜମାନେ ଯେତେବେଳେ ଆସିକି ଏଠି ରହୁଥିଲେ, ତ ଏ ଘରଟା ସ୍ପେଶାଲ କେବଳ ବନେଇଛନ୍ତି। ଯେତେବେଳେ ସେ ତାଙ୍କର ଯେତେବେଳେ ଜାହାଜ ସବୁ ଏଠୁ ଯାଏ, ମାନେ ତାଙ୍କର ଯେତେ ସବୁ, ମାନେ ଏଇଟା କେଉଁ ଜାହାଜ କହନ୍ତି, ବିଜନେସ୍ ପାଇଁକା ଯେଉଁ ଜାହାଜ ୟୁଜ୍ ହୁଏ, ଟ୍ରଲର, ସେଇ ତାଙ୍କର ସବୁ ମାଲପତ୍ର ସବୁ ଅନଲୋଡ଼ କରିବା ପାଇଁକା ଏଇଠି ତାଙ୍କର ଏଇ ଘରଟା ବନେଇଥିଲେ। ଯେଉଁ ଘରଟା ବନେଇଛନ୍ତି, ଏଇଟା ସିମେଣ୍ଟ ବି ୟୁଜ୍ ହେଇନି, ଜଷ୍ଟ ଏବେ ଖାଲି ଜଷ୍ଟ ଟଚଅପ୍ ପାଇଁକା ସିମେଣ୍ଟ ୟୁଜ୍ କରିଛନ୍ତି। କିନ୍ତୁ ନହେଲେ ସେତେବେଳେ ଚୂନ, ଗୁଡ଼ ଆଉ କିଛି ଗୋଟେ କେମିକାଲ ଅଠା ଦେଇକି ସେତେବେଳେ ଏଇ ଷ୍ଟ୍ରକ୍ଚର୍ ବନା ହେଇଛି। ଦେଖିପାରୁଥିବେ ସେତେବେଳର, ମାନେ ଇଂରେଜମାନେ କେଉଁଆଡ଼େ ଛାଡ଼ି ନାହାନ୍ତି ଭାଇ। ଏଠି ତାଙ୍କର ଅନଲୋଡ଼ ପାଇଁ ରଖିଛି, ସବୁ ବାଲି ପକେଇକି ସବୁ ଏରିଆ ସବୁ କରାହେଇଛି କେତେ ହାଇଟ୍ରେ। ତ ଦେଖିପାରୁଥିବେ ଏମିତି କିଛି ଲୋକେସନ୍ ଅଛି। ଏଇଟା ବହୁତ ଖଟା ଲାଗିବ। ତ ଏମିତି କିଛି ଦେଖାଯାଉଛି, ଦେଖିପାରୁଥିବେ। ମାନେ କେତେ ବର୍ଷର ଜିନିଷ ଇଏ, ଏବେ ବି ଷ୍ଟ୍ରଙ୍ଗ ଅଛି। କିନ୍ତୁ ଏବେ ଯେଉଁ ବନା ହେଉଛି ଆମର ସବୁ ଜିନିଷ ସେ ଆଉ ଏଇ ଘର ଯେଉଁ ସିଡ଼ି ହେଇଛି, ସିଡ଼ିର ଜଷ୍ଟ ତଳକୁ ଆସିଲା ପରେ ଏପଟେ ଗୋଟେ ଛୋଟିଆ ଘାଟଟେ ପଡ଼ିଛି। ସେମାନେ ସବୁ ଯାଇଛନ୍ତି ବୁଲାବୁଲି କରିବାକୁ। ଏଠି ସବୁ ଭୋଜି କରିବା ପାଇଁ ସବୁ ଜାଗା ଅଛି। ତାପରେ ନୂଆ ବର୍ଷକୁ ପ୍ରବଳ ଭାଇ ଭିଡ଼ ରହୁଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ସେପଟକୁ ଅଛି ବିଚ୍ ଫିଚ୍ ସବୁ। ଭାଇ, କଇଁଆ ଗୋଟେ ସେ ଭାଇ ଦେଲେ ଖାଇବାକୁ, ପ୍ରବଳ ହେଇଛି କଇଁଆ। ବୋପା ମା, ମଜା ଲାଗୁଛି ଯଦି ଖଟା ଲାଗୁଛି ସେତିକି। ବଢ଼ିଆ ବିଚ୍ କରିଛନ୍ତି। ଏଇଠି ଦେଖିବ ଲେଖା ହେଇଛି, ଆପଣମାନେ ଦେଖେଇ ଦେଉଛି। ଏ ନାଁ ହେଉଛି ହୁକିଟୋଲା। ସେ ଇଂରେଜର ନାଁ ନେଇକି ଏଇ ଆଇଲ୍ୟାଣ୍ଡର ନାଁ ହେଇଛି ହୁକିଟୋଲା। ତ ଦେଖିପାରୁଥିବେ, ଆଉ ଗୋଟେ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜାଗାଟା ଦେଖୁଛି। ଏଇଟା ଯେଉଁଟା କୂଅ ଦେଖାଯାଉଛି, କିନ୍ତୁ ଏଇଟା ଅସଲରେ କୂଅ ନୁହଁ। ଏଇଟା ଫାଶୀ ଦେବା ପାଇଁକା କ'ଣ ପ୍ରିପାରେସନ୍ କରିଥିଲେ ଇଂରେଜ ଅମଳରେ। ତ ଏଠିକା ଯେଉଁ ଭାଇମାନେ ଅଛନ୍ତି, ସେମାନେ କହୁଛନ୍ତି ଏଇଟା ଏମିତି ହେଉଥିଲା, ହେଉନଥିବ କାହିଁ? ଏଇ ଇଆଡ଼କୁ କିଏ କୂଅ ବନେଇବ ନା ଗାଈ ଗୋରୁ ଆସନ୍ତି ଅଛନ୍ତି ପାଣି ପିଇବେ, ଗୋଟେ ଲଜିକ୍। ବରଗଛ ଫରଗଛ ସେତେବେଳେ କ'ଣ ଏଠି କ'ଣ ଫାଶୀ ଫାଶୀ ପାଇଁ ବ୍ୟବସ୍ଥା କରିଥିଲେ ଇଂରେଜ ଭାଇ। ତାଙ୍କ ଜିନିଷପତ୍ର ଏଇଠି ସବୁ ଅଲୋଡ଼ କରିବେ, ଯିଏ ବଦମାସିଆ କଲା ଏଇଠି ତାକୁ ଫାଶୀ ଦେଇଦେବେ ଆଉ କ'ଣ। ଦେଖିବ ଭାଇ, ଏ ଜିନିଷଟା ବି ଜଣା ପଡ଼ୁନଥିଲା। ଯାହା ହଉ ଲୋକାଲ୍ ପିଲା ଆସିଛନ୍ତି ବୋଲିକା କିଛି ଜିନିଷ ଜଣା ପଡ଼ିଲେ, ନହେଲେ ଖାଲି ଏମିତି ବୁଲିକି ପଳେଇଥିଲେ କିଛି ଜଣା ବି ନଥାନ୍ତା। ଦେଖିପାରୁଥିବେ ଏମିତି କିଛି।
ସେପଟେ ଗୋଟେ ଲାଇଟ୍ ହାଉସ୍।
ଲାଇଟ୍ ହାଉସ୍ ଅଛି, ଲାଇଟ୍ ହାଉସ୍ ଉପରକୁ ଛାଡ଼ିବେନି?
ନା, ଏଇଠି ନାହିଁ, ଆହୁରି ଯିବା ପାଇଁ ପଡ଼ିବ।
ଯିବା ପାଇଁ ପଡ଼ିବ ଭିତରକୁ ନା। ତ ଏଇ ଯାଏ ବି ବୋଧେ ପାଣି ଆସିଥିଲା ନା କ'ଣ, ଦେଖିଥିବେ ଏଇଟା ପାଣି ଫେଣ ଫେଣ ଲାଗିଛି ସବୁ ପାଣିର ଯେଉଁ।
ଏ ଲାଇଟ୍ ହାଉସ୍ ଗୋଟେ କୂଅ ଅଛି।
ହୁଁ ହୁଁ
ସେଇଠୁ ଏଯାଏଁ ପୁରା ତା ଭିତରେ ସୁଡ଼ଙ୍ଗ।
କୋଉଠୁ କୋଉଠି କୋଉଠି?
ଏଇ ଯୋଉ ଲାଇଟ୍ ହାଉସ୍ କହୁଛନ୍ତି, ସେଇଠୁ ଗୋଟେ ସୁଡ଼ଙ୍ଗ ଅଛି କୂଅଠୁ।
ହଁ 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 ଆଚ୍ଛା, ଲାଇଟ୍ ହାଉସ୍ଟି ଗୋଟେ ସୁଡ଼ଙ୍ଗ, ଡାଇରେକ୍ଟ ଏଇ କୋଉଠି କିନା ବାହାରିବ।
ଏଇଠି ଏକାଥରେ ବାହାରିବ।
ଆଉ ଲୋକ କୋଉଠି କୋଉଠି?
ଏଇ ଜାଗାରେ ବାହାରିବ।
ଏଇ ଜାଗାରେ କିନା?
ଏଇ ଜାଗାରେ କୋଉଠି ଗୋଟେ ବାହାରିବ।
ମାନେ ସେତେବେଳେ ସେମାନେ ସବୁ ବନେଇଥିଲେ। ଆଉ ବାବା, ଦେଖିକି ଗୋଡ଼ ଫୋଡ଼ ସବୁ କଟିବ ନହେଲେ। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଆଗୁଆ ଗୋଟେ ଗୁଡ଼୍ ନ୍ୟୁଜ୍ ଦେଇଦେବି। ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତ ଯଦି ବି ଆପଣମାନେ ପ୍ଲାନ୍ କରୁଛନ୍ତି ଆସିବାକୁ ଏଇ ଜାଗାକୁ କି ଭୋଜି ଫୋଜି ପ୍ଲାନ୍ କରାହେଉଛି, ତ ଆପଣମାନେ ଆପଣମାନଙ୍କର ସବୁ ଭୋଜି ପାଇଁ ଯାହା ହଉ ସାମଗ୍ରୀ ଜିନିଷ ସବୁ ଆପଣ ଡାଇରେକ୍ଟ ଧରି ଆସିବେ। ଆଉ ଏଠି ବୋଟ୍ ଯେଉଁ ମିଳୁଛି, ବୋଟ୍ ଆପଣ ବୋଟ୍ରେ ଆପଣମାନେ ହାୟାର କରିକି ଯାଇକି ଡାଇରେକ୍ଟ ଆସିକି ଏଠି ଆପଣ ବି ଭୋଜି କରିପାରିବେ।
ଆଉ ଯେତେ ଆର୍ଲି ଟିକେ
ଯଦି ଯେତେ ଯେତେ ଶୀଘ୍ର ଆସିବେ ଆପଣ। ଆଉ
ଯେମିତି ଏଠି 10ଟା 11ଟା
ସେ ଭୋଜି କରିବାକୁ ଆସିବେ ମାନେ ସେ ଟାଇମ୍ରେ ଆଗୁଆ ବାହାରି ପାରିକି ଆସିବେନି କି? କାହିଁକିନା 2 ଘଣ୍ଟା ଲାଗିଯାଉଛି ନା ଅବଭିୟସଲି ଏଇଠିକୁ ଆସିବାକୁ। ତ ଭାଇ, ଯଦି ଆପଣମାନେ ଏଠିକି ଆସୁଛନ୍ତି ବି ଭଲ ଜୋତା ଫୋତା ଖଣ୍ଡେ ପିନ୍ଧିକି ଆସନ୍ତୁ, ଆଉ ନହେଲେ ଗୋଡ଼ ଫୋଡ଼ ମୋଡ଼ି ମାଡ଼ି ହେବାର ଚାନ୍ସେସ୍ ଅଛି। ଦେଖିପାରୁଥିବେ କେଉଁ ରେଟ୍ରେ ପଥରରା ବାହାରିଛି। ଗୋଟେ ଆଡ଼ଭେଞ୍ଚର ବି ଆପଣଙ୍କୁ ବଢ଼ିଆ ଫିଲ୍ ହେବ ଏଇଠି।
ମେନ୍ ତ ବେଶୀ ଭଲ ଲାଗିବ ଏମିତି ପାଣିରେ ପଳେଇଛି।
ଆପଣ ଯଦି ସକାଳୁ ସକାଳୁ ଆସିବେ ତ ଆପଣ ଦୁଇଟା ଭ୍ୟୁ ମିଳିଯିବ, ଗୋଟେ ପାଣି ଥିବାର ଆଉ ଗୋଟେ ପାଣି ନଥିବାର। ତ ଭାଇ, ଏଠି ପ୍ରବଳ ବି ଅରଣା ମଇଁଷି ବି ଅଛନ୍ତି। ଏତେ ଚାରିପଟ ଯାକ ନଦୀ, ନଦୀ ଭିତରେ ଯେଉଁ ଭିତରେ ଛୋଟ ଲୋକ ଲେକ୍ଟା, ମଇଁଷି ଗୁରା ଆସିବେ କେଉଁଠିକି? ଏଟା ଆଗରୁ ଅଛନ୍ତି ଜଙ୍ଗଲୀ ମଇଁଷି ଭାଇ, କେହି ଡରିକି ଯାଉନାହାନ୍ତି ପୁରା ଆଗକୁ। ତଡ଼ିବ ମାନେ ବାଟ ପାଇବାନି ଯିବାକୁ, ସେମାନଙ୍କର ଅଭ୍ୟାସ ଅଛି।
ଏଇ ଯୋଉ ସେ ଯେମିତି ଗୋଡ଼ି ହେଇଛି, ଏଇ ଯୋଉ ପଥର ପଡ଼ିଛି।
ଆଉ କାଇଁ ମଇଁଷି?
ହେଇଠି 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 ଦେଖୁନ, ହେଇଠି ଦେଖ, ଏଇ କଳାଟା ଦେଖ, ଏଇ କଳାଟା।
ଏଇଠି, ହଁ, ସେଇଠି ଦେଖାଯାଉଛି ନା କେଜାଣି, ଦୁଇଟା ଅଛନ୍ତି ଜଙ୍ଗଲ ମଇଁଷି।
ଭାଇମାନେ କହୁଛନ୍ତି ବହୁତ ପ୍ରକାର ଯୋଉ ବାରହା କ'ଣ କ'ଣ ଭାଇ ସବୁ ଜୀବଜନ୍ତୁ ଅଛନ୍ତି?
ସବୁ ପାଖରେ ଅଧିକ କରିକି ବିଷାକ୍ତ ସାପ ଅଧିକ ଅଛନ୍ତି ନା?
ବାରହା, ହରିଣ।
ସବୁ।
ହଁ, ତାପରେ କୁମ୍ଭୀର। ଆଉ ସେପଟ ସାଇଡ଼ରେ ଯୋଉ ନାହିଁ?
ହଁ।
କୁମ୍ଭୀର ତ ସେ ନଈରେ।
ସେପଟ ସାଇଡ୍ କ'ଣ କହିଲ ଭାଇ?
ସେପଟ ସାଇଡ଼ରେ ସେ ଡଲଫିନ୍ ଫଲଫିନ୍ ଦେଖାଯାନ୍ତି।
ସେପଟ ସାଇଡ୍ ନା?
ହଁ।
ବୋଟ୍ରେ ଆସିଛୁ। ତ ଏଇ ବୋଟ୍ ହେଉଛି ଏଇ ଭାଇଙ୍କର।
ଭାଇଙ୍କର।
ତ ଆକ୍ଚୁଆଲି ୟାଙ୍କଠୁ କିଛି ଜିନିଷ ଜାଣିବା। ତ ଏଇଟା ଧରି କହିବେ ଏମିତି। ତ ଆକ୍ଚୁଆଲି ଭାଇ, ଆକ୍ଚୁଆଲି କେଉଁ ଟାଇମ୍ଟା ଆସିବାକୁ ଏଠି ଭଲ ଦେଖିବା କହିବ?
ମାନେ ସକାଳରୁ ଆସିବାକୁ ପଡ଼ିବ, ମାନେ 6ଟା ପୂର୍ବରୁ ଆସିଲେ ଭଲ ହେବ, କାହିଁକିନା ଜୁଆର ଭଟ୍ଟା 6 ଘଣ୍ଟା ଜୁଆର, 6 ଘଣ୍ଟା ଭଟ୍ଟା ହେଉଛି।
ଜୁଆର ଭଟା କ'ଣ ଟିକେ କୁହନ୍ତୁ।
ଜୁଆର ଭଟ୍ଟା ମାନେ ଜୁଆର ହେଲେ ପାଣି ବଢ଼ିବ।
ଆଚ୍ଛା, ମାନେ ବର୍ତ୍ତମାନ ଏଇଟା ଭଟା, ପାଣି ଏଠୁ ଛାଡ଼ି ଯାଇଛି?
ହୁଁ, ପାଣି ଛାଡ଼ି ଯାଇଛି।
ଆଚ୍ଛା, ଜୁଆର ମାନେ ପୁରା ପାଣି ପୁରା ଫୁଲ୍ ହେଇଯିବ ମାନେ ଜୁଆର ଟାଇମ୍ରେ ଆସିଲେ।
ସେଇଟା ହେଉଛି ପାଣି ଫୁଲ୍, ପୁରା ଫୁଲ୍ ହେଇଯିବ, ଏଇ ଯାଇକି ପୁରା ପହଞ୍ଚିଯିବ ସେତିକି।
ଆଚ୍ଛା ଆଚ୍ଛା ହଁ ହଁ
ପୁରା ପ୍ରବଳ ପାଣି ହେବ। ଏବେ ଭଟ୍ଟା, ସେଥିପାଇଁ ଆସି ହେବନି, ବୁଲିକିନା ଆସିବାକୁ ପଡ଼ିବ ନିହାତି। ଜୁଆର ଟାଇମ୍ରେ ଆସିଲେ ଦେଢ଼ ଘଣ୍ଟା ଲାଗିବ।
ହୁଁ ହୁଁ ଭଟା।
ଆଉ ହେଲା ଭଟ୍ଟା ଟାଇମ୍ରେ ଆସିଲେ 2 ଘଣ୍ଟା ଲାଗିବ।
ହୁଁ ହୁଁ ଆଉ ନୂଆ ବର୍ଷକୁ ଯେଉଁମାନେ ପ୍ଲାନ୍ କରୁଛନ୍ତି ଆମର ଭାଇମାନେ, ସେମାନେ କେମିତି କ'ଣ ରହିବ, ଭିଡ଼ ରହିବ ନା କ'ଣ କେମିତି ରହିବ?
ପ୍ରବଳ ଭିଡ଼ ରହିବ, ସେତେବେଳେ ବୋଟ୍ ବି ଲଗେଇବା ପାଇଁ ଜାଗା ହେବନି।
ଆଚ୍ଛା।
ହୁଁ।
ଆଉ ଆପଣଙ୍କର ବୋଟ୍ ବି ଆପଣଙ୍କର ନମ୍ବର ବି ଆମେ ଆପଣ ଆମକୁ ଦେଇଦେବେ, ଆମେ ଯେଉଁ ଡିସପ୍ଲେ ଆଗରେ ଦେଇଦେବୁ।
ହୁଁ।
ଆପଣ ଯେଉଁମାନେ ବି ଚାହୁଁଛନ୍ତି
ଆଗୁଆ ବୁକିଂ।
ହୁଁ।
ଆଗୁଆ ବୁକିଂ କରିବା ପାଇଁକା, ତ ଆପଣଙ୍କ ଥ୍ରୋରେ ଏଇଠିକି ଆସିପାରିବେ।
ହୁଁ। ଆଜ୍ଞା।
ଭାଇଙ୍କ ନାଁଟା?
ଆଉ ଏଠି ଆମର ଯେଉଁ ଆସିବାର ଡାଇରେକ୍ଟ ଆମ ଲୋକେସନଟା ଆପଣମାନେ ଟିକେ କହିଦେଉଛନ୍ତି।
ଲୋକେସନ୍ ଜମ୍ବୁକୁ ଆସିବାକୁ ପଡ଼ିବ। ଜମ୍ବୁ ଘାଟ ମାନେ ଲକ୍ କୁହନ୍ତି, ଜମ୍ବୁ ଘାଟ ଲକ୍ ସେଇଟା।
ହୁଁ
ସେଠି ଜମ୍ବୁକୁ ଆସିବ, ଜମ୍ବୁରୁ ଆସିଲା ପରେ ବୋଟ୍ରେ ଆସିବାକୁ ପଡ଼ିବ ପାଣି ରାସ୍ତାରେ।
ଡାଇରେକ୍ଟ ଜମ୍ବୁ, ଜମ୍ବୁରୁ ଡାଇରେକ୍ଟ ଏଠିକି ହୁକିଟୋଳାକୁ ଆସିପାରିବେ।
ହଁ।
କାହିଁକିନା ଏଇଟା ବି ମାନେ ପ୍ରାୟ ଲୋକ ବି ରାସ୍ତା ବି ଜାଣିପାରୁନାହାନ୍ତି, ଗୁଗଲ ମ୍ୟାପ୍ ବି ଏଠିକି ଶୋ କରୁନି।
ନାଇଁ,
ପାଣି ଭିତରେ ଗୁଗଲ ମ୍ୟାପ୍
ହଁ, ସେଇ କଥା।
ପାଣି ମ୍ୟାପ୍ ଆସିବନି। ପାଖ ଜମ୍ବୁରୁ ପହଞ୍ଚିଲା ପରେ ସେତେବେଳେ ଲୋକେସନରେ ମାରିଲେ ଆସିବ, ଦେଖେଇବ।
ଆଚ୍ଛା, ଆଉ ଆପଣଙ୍କର ମୋବାଇଲ ନମ୍ବରଟା ଟିକେ କହିଦେଉନାହାନ୍ତି।
ଗୋଟେ ଟାପୁଟା ଅଛି ଆଉ। ମୋବାଇଲ ନମ୍ବର ହେଉଛି 8093692249।
ତ ଭାଇମାନେ ଜାଣିଲେ। ତ ଏଇ ଆମର ଭାଇଙ୍କ ମୋବାଇଲ ନମ୍ବର ଆପଣମାନେ ସ୍କ୍ରିନ୍ରେ ଦେଖିଦେବି, ନହେଲେ ଡିସ୍କ୍ରିପ୍ସନ୍ରେ ପକାଇଦେବି। ତ ଆପଣମାନେ ଆସିକି ୟାଙ୍କ ସାଥିରେ କଣ୍ଟାକ୍ଟ କରିକି ୟାଙ୍କ ବୋଟ୍ ବି ୟୁଜ୍ କରିପାରିବେ। ଆଗୁଆ ଯଦି ବି ଆପଣମାନେ ଆସନ୍ତି, ଆଗୁଆ ପ୍ଲାନ୍ କରି ୟାଙ୍କ ଯେଉଁ ନମ୍ବରରେ ଫୋନ୍ କରିକି ଆକୁ ଆଗୁଆ ବୁକ୍ କରିପାରିବେ, କାହିଁକିନା ନୂଆ ବର୍ଷକୁ ବହୁତ ଭିଡ଼ ରହିଯାଉଛି। ଯେହେତୁ ଆପଣମାନେ ଆଗୁଆ କଣ୍ଟାକ୍ଟ କରିବେ ୟାଙ୍କ ସହିତ, ଇଏ ଅଲରେଡ଼ି ଆପଣମାନଙ୍କୁ ବୁକ୍ କରିବେ। ଆଉ ବୁକ୍ କରିବା ପାଇଁ ହେଲେ କିଛିଟା ଆଡ଼ଭାନ୍ସ ବି ଆପଣଙ୍କୁ ଦେଇପାରିବେ କଥାବାର୍ତ୍ତା ହେଇକି, ସେଇଟା ଆପଣମାନେ ଡିସ୍କସନ୍ କରିବେ ଦୁଇ ଜଣ ଭିତରେ। ତ ନିଶ୍ଚୟ ଆସନ୍ତୁ, ବହୁତ ବଢ଼ିଆ ପିସଫୁଲ୍ ଜାଗାଟା ଅଛି, ଭୋଜି କରିବା ପାଇଁ ବି ବଢ଼ିଆ ବନେଇ ଦେଇଛନ୍ତି। ତ ଆପଣମାନେ ଆସନ୍ତୁ ଭୋଜି କରିବା ପାଇଁ। ଯେଉଁ ଏଠି ମଣ୍ଡପ ପାଇଁ କିଛି ଚାର୍ଜେସ୍ ନେଉଛନ୍ତି?
ମଣି ହଁ, ନାଇଁ, ସେଟା ନାଇଁ ଚାର୍ଜେସ୍, ଆସିବା ପାଇଁ ଚାର୍ଜେସ୍ ନେବେ।
ଯାହା ବୋଟ୍ରେ ଯାହା ଆସିବା ପାଇଁ ଚାର୍ଜେସ୍, ଏଠି କିଛି ନାହିଁ ନା?
ବୋଟ୍ରେ ନାଇଁ, ଏଇ ଜାଗାକୁ ଆସିବା ପାଇଁ ଅଲଗା ଚାର୍ଜେସ୍ ଅଛି।
ସେତେବେଳେ ଅଲଗା ଚାର୍ଜେସ୍ ରହିଯାଏ। କେତେ ଟଙ୍କା କ'ଣ ରହିଯାଏ?
ହୁଁ, ନିହାତି ଲୋକଙ୍କ ପ୍ରତି 25 ଟଙ୍କା ଲେଖା ଜଣଙ୍କର।
ଆଚ୍ଛା, 25 ଟଙ୍କା କିଛି ପ୍ରୋବ୍ଲେମ୍ ନାହିଁ। ମେନ୍ ହେଉଛି ଆମର ଖର୍ଚ୍ଚଟା ହେଇଛି ଯେଉଁ ବୋଟ୍ର ଖର୍ଚ୍ଚଟା।
ହୁଁ। ହୁଁ, ବୋଟ୍ର ମେଣ୍ଟେନାନ୍ସ, ହଁ।
ସେଇ ସମୟରେ ବି ବୋଟ୍ରେ ବି ପ୍ରାଇସିସ୍ଟା ବଢ଼ିଯାଇପାରେ ନା?
ହୁଁ, ବଢ଼େ।
ସେ ସମୟରେ ବୋଟ୍ର ପ୍ରାଇସିସ୍ଟା ସେ ସମୟରେ କେତେ କ'ଣ ବଢ଼େ?
4000 ଆସିଯିବ।
4000।
ହୁଁ।
ଯଦି ଗ୍ରୁପ୍ ହେଇକି ଆସୁଛନ୍ତି, ଆମ କମ୍ ବି ଖର୍ଚ୍ଚ ହେଇଯିବ ଜଣଙ୍କ ହାତରେ।
ହୁଁ, ସମସ୍ତେ ମିଶି ବାଣ୍ଟିକି ଦେଲେ ହେଇଯିବ ଆଉ।
ଗୋଟେ ବୋଟ୍ରେ ତଥାପି କେତେ ଜଣ ବସିପାରିବେ?
15 ଜଣ।
15 ଜଣ ନା?
ହୁଁ,
ଆଚ୍ଛା, 15 ଜଣ ହେଇଗଲେ ଆଉ ଆରାମସେ 4000 ଟଙ୍କା ପୁରା ଭାଗ ବାଣ୍ଟି ହେଇଯିବ।
4000 ହେଇଯିବ, ହଁ।
ହଁ, ସେଇଟା ଭଲ। ଯଦି ମୁଁ ବି ପ୍ଲାନ୍ କରୁଛି, ଆମେ ବି ସାଙ୍ଗମାନଙ୍କୁ କହିବି ଦେଖିବା ଏଇଠିକି ଆସିବୁ। ଆଉ କିନ୍ତୁ ଆମେ ଆସିବା ପାଇଁକା ପୁରା ବହୁତ ଏଇ ଲୋକେସନ୍କୁ ଇଏ ଗୁଗଲ୍ ଫୁଗଲ୍ ମ୍ୟାପ୍ କରିକି ପଚରା ପଚରି କରିକି ବହୁତ ଇଏ ଆସିଛୁ। କିନ୍ତୁ ଯାହା ହଉ, ଫାଇନାଲି ଏଇଠି ଦେଖାଗଲା, ବଢ଼ିଆ ଲାଗୁଛି।
ହୁଁ।
ତ thank you ଭାଇ, ଆଉ ଭଲ ଲାଗିଲା ଜିନିଷଟା।
ହୁଁ।
ହଉ, ତ ଏଇଭଳିଆ କିଛି ଭାଇଙ୍କଠୁ ଛୋଟିଆ ଇନଫର୍ମେସନ୍ଟା ଆପଣଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଆମେ ପ୍ଲାନ୍ କରିଥିଲୁ କିନ୍ତୁ ରହିବାକୁ, ଭାଇ ମନା କଲେ ଯେ ନା, ଏଠି ରହିବାକୁ ଆଲାଉ ନାହିଁ, ବହୁତ ବିଷାକ୍ତ ସାପ ଏଠି ବୁଲୁଛନ୍ତି। ତ ଆଗ ଜୀବନଟା, ତାପରେ ଏନ୍ଜୟମେଣ୍ଟ। ତ ଦେଖାଯାଉ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ବୋଟ୍ ପାଖକୁ।